ଜିଲ୍ଲା ଧର୍ମଶାଳାର ଲଢୁଆ ବିଜେପି ନେତ୍ରୀ ଶ୍ରୀମତୀ ସ୍ମୃତିରେଖା ପହିଙ୍କ ନେତୃତ୍ୱରେ ଜାରକା ମଣ୍ଡଳ ଅନ୍ତର୍ଗତ ମିର୍ଜାପୁର ଗ୍ରାମ ପଞ୍ଚାୟତର ମା ଅନନ୍ତ କୁମାରୀ ମନ୍ଦିର ପ୍ରାଙ୍ଗଣରେ ଧର୍ମଶାଳା ବିଜେପିର ଶତାଧିକ କର୍ମଠ କାର୍ଯ୍ୟକର୍ତ୍ତାଙ୍କୁ ନେଇ ଏକ କାର୍ଯ୍ୟକର୍ତ୍ତା ବୈଠକ ଆୟୋଜନ କରାଯାଇଥିଲା। ଏହି ସମ୍ମିଳନୀରେ ପଞ୍ଚାୟତ ପ୍ରମୁଖ ଦେବଦତ୍ତ ପଣ୍ଡା ସଭାପତିତ୍ୱ କରିଥିଲେ। ଏହି ସମ୍ମିଳନୀରେ ଆଗକୁ ଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆଲୋଚନା କରିବା ସହ ସେମାନଙ୍କ ସମସ୍ୟାଗୁଡ଼ିକ ପାଇଁ ଆଲୋଚନା କରିଥିଲେ। ଶ୍ରୀମତୀ ପହିଙ୍କ ସହ ଅନ୍ୟମାନଙ୍କ ମଧ୍ୟରେ ଆତବନ୍ଧୁ ପୃଷ୍ଟି, ସୂର୍ଯ୍ୟମଣି ସାମଲ, ଶରତ ପରିଡ଼ା, ସନ୍ତୋଷ ନାୟକ, ସଂଗ୍ରାମ ଜେନା, ମହେଶ୍ୱର ବିଶ୍ୱାଳ, ଗଣେଶ୍ୱର ବିଶ୍ୱାଳ, ପ୍ରଶାନ୍ତ ମଲ୍ଲିକ, ଅଭିମନ୍ୟୁ ସାହୁ, ହିମାଂଶୁ ମହାପାତ୍ର, ତପନ କୁମାର ମହନ୍ତ, ଅନନ୍ତ ସାହୁ, ଅର୍ଜୁନ ନାୟକ ଓ ପରଶୁରାମ କୁଣ୍ଡୁ ପ୍ରମୁଖ ଶତାଧିକ ବିଜେପି କର୍ମୀ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।